ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ହଜ୍ ପଞ୍ଚାୟତରେ ଦୁଇ ହାତୀ ଉପଦ୍ରବ ଚଳାଇଛନ୍ତି। ବିଳମ୍ବିତ ରାତିରେ ଦୁଇଟି ହାତୀ ପ୍ରଥମେ ହଜ୍ ଗାଁକୁ ପଳାଇ ଆସିଥିଲେ। ଗାଁରେ ଧାନ କଳେଇ ଖାଇ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏହାପରେ କଲାରଝର ଗାଁକୁ ଧସେଇ ପଶିଥିଲେ ଦୁଇଟି ଯାକ ହାତୀ। ସେଠାରେ ସନାତନ ପ୍ରଧାନଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ତାଙ୍କର ଜୀବନ ଚାଲିଯାଇଛି। ତେବେ ବଂଶୀଧର ଛୁଆଳ ସିଂଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଥିଲେ। ବ୍ରଜବନ୍ଧୁ ସାହୁ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ହଜ୍ ନୂଆ ଜଗନ୍ନାଥ ସଡ଼କଠାରେ ରାସ୍ତାରୋକ କରିଛନ୍ତି ଲୋକେ। ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ଖୋର୍ଦ୍ଧା ହଜ୍ ପଞ୍ଚାୟତରେ ବିଳମ୍ବିତ ରାତିରେ ଦୁଇଟି ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ତେବେ ପ୍ରଥମେ ବିଳମ୍ବିତ ରାତିରେ ଦୁଇଟି ହାତୀ ହଜ୍ ଗାଁକୁ ଆସିଥିଲେ। ଗାଁରେ ପଶି ଧାନ କଳେଇ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲେ। ଏହି ସମୟରେ ବଂଶୀଧର ଛୁଆଳ ସିଂଙ୍କୁ ହାତୀ ଆକ୍ରମଣ କରି ହତ୍ୟା କରିଥିଲେ। ଏହାପରେ କଲାରଝର ଗାଁକୁ ଧସେଇ ପଶିଥିଲେ ଦୁଇଟି ହାତୀ। ସେଠାରେ ସନାତନ ପ୍ରଧାନଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ତାଙ୍କର ଜୀବନ ଚାଲିଯାଇଛି। ବ୍ରଜବନ୍ଧୁ ସାହୁ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ହଜ୍ ନୂଆ ଜଗନ୍ନାଥ ସଡ଼କଠାରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ତେବେ ଯାହା ସୂଚନା, ପହଞ୍ଚି ନଥିଲା ବନ ବିଭାଗ ଘଟଣାସ୍ଥଳରେ, ଯାହାକୁ ନେଇ ଗ୍ରାମବାସୀମାନେ ଅତ୍ୟଧିକ ଅସନ୍ତୋଷ ହୋଇଥିଲେ ଏବଂ ବର୍ତ୍ତମାନ ନୂଆ ଜଗନ୍ନାଥ ସଡ଼କ ରାସ୍ତାରୋକ କରିଛନ୍ତି ଏବଂ କ୍ଷତିପୂରଣ ଦାବି କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ହଜ୍ ପଞ୍ଚାୟତରେ ଦୁଇଟି ହାତୀ ପଶି ଉପଦ୍ରବ କରିଛନ୍ତି। ବିଳମ୍ବିତ ରାତିରେ ଦୁଇଟି ହାତୀ ପ୍ରଥମେ ହଜ୍ ଗାଁକୁ ଆସିଥିଲେ। ଗାଁରେ ପଶି ଧାନ କଳେଇ ଖାଇବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ଏହା ସହ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ପୂର୍ବ ବୁଲେଟିନ୍ରେ ଯାହା ଆଲୋଚନା କରୁଥିଲେ ଯେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହାଫଳରେ ଲୋକଙ୍କର ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କ'ଣ? ଲୋହିତ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ହଜ୍ ଗାଁକୁ ଦୁଇଟି ହାତୀ ପଶି ଆସିଥିଲେ। ଧାନ କଳେଇ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରିଥିଲେ ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏହି ସମୟରେ ଗାଁର ବଂଶୀଧର ଛୁଆଳ ସିଂ ଶୌଚ ହେବା ପାଇଁ ଘରୁ ବାହାରକୁ ଆସିଥିଲେ, ତାଙ୍କୁ ହାତୀ ଦଳି ଦେଇଥିଲେ। ଏହାପରେ କଲାରଝର ଗାଁକୁ ଧସେଇ ପଶିଥିଲେ ଦୁଇଟି ହାତୀ। ସେଠାରେ ସନାତନ ପ୍ରଧାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ଆଉ ଜଣେ ବ୍ରଜବନ୍ଧୁ ସାହୁ, ସେ ମଧ୍ୟ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ବର୍ତ୍ତମାନ ରାସ୍ତାରୋକ କରୁଛନ୍ତି ସ୍ଥାନୀୟ ଲୋକେ, କ୍ଷତିପୂରଣ ଦାବି କରୁଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲାଣି?
ଦି ଜଣଙ୍କୁ ହାତୀ ଆକ୍ରମଣ କରିଛି, ଯାହାଫଳରେ ଦି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଂଶୀଧର ଛୁଆଳ ସିଂ, ଯିଏକି ହଜ ଗାଁର, ଏବଂ କଲରାଝର ଗାଁର ସନାତନ ପ୍ରଧାନ। ଏବଂ ଆଉ ଜଣଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଛି, ବ୍ରଜ ସାହୁ ନାମକ ବ୍ୟକ୍ତି, ସେ କଲରାଝର ଗାଁର। ସେ ମଧ୍ୟ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହାଫଳରେ ସ୍ଥାନୀୟ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଯାହା ଜଗନ୍ନାଥ ସଡ଼କ ରହିଛି, ନୂଆ ଜଗନ୍ନାଥ ସଡ଼କ ହଜ ଛକଠାରେ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ କ୍ଷତିପୂରଣ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ ଏବଂ ଆହତଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି, ପୋଲିସ ପହଞ୍ଚି ବୁଝାସୁଝା କରୁଛି, କିନ୍ତୁ ଲୋକଙ୍କ ଷ୍ଟ୍ରାଇକ୍ ବର୍ତ୍ତମାନ ଜାରି ରହିଛି।
ଲୋକେ ଦାବି କ'ଣ କରୁଛନ୍ତି? କେତେ କ୍ଷୟକ୍ଷତିର ଆକଳନ କରୁଛନ୍ତି ଲୋକମାନେ? କେତେ ଦାବି କରୁଛନ୍ତି?
ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଲୋକ ଦାବି କରିଛନ୍ତି। ମିନିମମ୍ 10 ଲକ୍ଷ ଟଙ୍କା ପାଇଁ ଲୋକ ଦାବି କରିଛନ୍ତି ମୃତକଙ୍କ ପରିବାରକୁ। ଏବଂ ଯିଏ ଆହତ ହେଇଛନ୍ତି, ଯିଏ ବ୍ରଜ ସାହୁ, ତାଙ୍କୁ ମଧ୍ୟ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ସହିତ ତାଙ୍କୁ ମଧ୍ୟ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଜଙ୍କିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ବନ ବିଭାଗ ସେଠି ପହଞ୍ଚିନି। କିନ୍ତୁ ଦୁଇଟା ହାତୀ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ଦୀର୍ଘ ଦିନ ହବ, କିନ୍ତୁ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି, ଯାହାଫଳରେ ଆଜି ଦି ଦିଟି ଜୀବନ ଚାଲିଯାଇଛି।
ନିହାତି ଭାବରେ ବନ ବିଭାଗର ନିଷ୍କ୍ରିୟତା ପାଇଁ ଆଜି ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ମୃତ୍ୟୁ ସହ ସଂଗ୍ରାମ କରି ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। କ୍ଷତିପୂରଣ ଦାବି କରୁଛନ୍ତି ଲୋକେ। କ'ଣ କ୍ଷତିପୂରଣ ଦେଉଛି ବନ ବିଭାଗ, କିଭଳି ଭାବରେ ହାତୀମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ପ୍ରୟାସ କରୁଛି, ତା ଉପରେ ନଜର ରଖନ୍ତୁ ଲୋହିତ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।